ଅବିକା ଆମର ଜିରା ରାଇସ୍ ଦେଖନ୍ତୁ।
ପ୍ରକାର ପ୍ରଦୀପ ତିନି ଗୋଟି କରି ପାଦେ ଗୋଟି ଭରି।
ଏଠି ବାଢ଼ା ସରିଗଲା କ୍ଷୀରି, ଖଟା ଆଉ ଘାଣ୍ଟ ତରକାରୀ, ଡାଲମା, ହରଡ଼ ଡାଲମା ଆଉ ହେଲା ରାଇସ୍। ତ ଏଇ ଦୁଇଟା ଦେଖନ୍ତୁ। ଆମର ନାମ ଷ୍ଟାର୍ଟ ଦେଖନ୍ତୁ।
ସର୍ବ ଦେବଦେବୀ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ କବାର ହରି ହରି।
अब तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे।
Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଭଲ ଥିବେ। ଆଉ ଗୋଟେ କଥା ହେଲା, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆପଣଙ୍କ ଭଲ ପାଇବା ସ୍ନେହ ଦ୍ୱାରା ମୁଁ ଆଗକୁ ବଢ଼ିବି। ଆପଣଙ୍କ ସପୋର୍ଟ ନିହାତି ଦରକାର। ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ବ୍ଲଗ୍ରେ ହେଲା ଆମ ଗାଁରେ ସରସ୍ୱତୀ ପୂଜା ଆମେ କରୁଛୁ। ତ ଆଜି ଆମ ଗାଁ ସାରାକୁ ପାଖାପାଖି 2500ରୁ 3000 ଲୋକଙ୍କୁ ଖାଇବାକୁ ଦିଆଯିବ। ତ ଆଜି ରୋଷେଇ ପ୍ରୋଗ୍ରାମ୍ ହେଉଛି। ଅବିକା ଷ୍ଟାର୍ଟ ହେଇସାରିଲାଣି। ଅବିକା ଟାଇମ୍ ହେଲାଣି 1:30। ଆମର ଷ୍ଟାର୍ଟ ହେଇଗଲାଣି ସକାଳ, ମାନେ 11ଟାରୁ ଭିତରୁ ଷ୍ଟାର୍ଟ ହେଇଗଲା। ଭାତ, ଡାଲି, ତରକାରୀ, ଖଟା, କ୍ଷୀରି ଆଉ ହେବ ପାମ୍ପଡ଼, ଏଇତିକ ହେବ। ପାଖାପାଖି 3000ରୁ ଏଭବ ଲୋକ ଖାଇବେ। ତ ଚାଲନ୍ତୁ ଯିବା ସେଠି, କେଉଁ ପ୍ରକାର ପ୍ରୋଗ୍ରାମ୍ ଆମ ଷ୍ଟାର୍ଟ ହେଇଛି, କେଉଁ ପ୍ରକାର ହେଉଛି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା। ସରସ୍ୱତୀ ପୂଜା ହେବାର 7 ଡେଜ୍, ମାନେ 2 ତାରିଖ ହେବା, ଆଜି ହେଲା 8 ତାରିଖ। ତ ଆଜି ଆମ ଗାଁର ପ୍ରୋଗ୍ରାମ୍ ମୁଁ ଆପଣଙ୍କୁ କହିଥିଲି। ଚାଲନ୍ତୁ ଯିବା, କେଉଁ ପ୍ରକାର ପ୍ରିପାରେସନ୍ ହେଉଛି, କ'ଣ ହେଉଛି, ଆପଣମାନଙ୍କୁ ଦେଖାଉଛି। କିନ୍ତୁ ଆମର ରେଡ଼ି ଆମର ଫଙ୍କସନ୍ ପାଇଁ, ରାତିରେ ରୋଷେଇ ବାସ ହେବା ପାଇଁ। ଏଟା କ'ଣଟାରେ?
ନାହିଁ।
ତୁଇ କ'ଣ ଯାଉ ଲୋକ?
ଷ୍ଟୋର ରୁମ୍ ଟା କରିଦେଇ ନା।
ଷ୍ଟୋର ରୁମ୍ ଏଠି ସବୁ ଜିନିଷ ରଖା ହେଇଥିଲା, ସବୁ ନେଇ ଆସିଲାଣି। ଆମର ମା ମାନେ ବି କାଟୁଛନ୍ତି। ଓ ଡାଲି ଅଲରେଡ଼ି ହେଇସାରିଲା ନା ହେଇନି? କ୍ଷୀରି ଚାଲିଛି। ସଦା ଭାଇ ପୁରା ଗୋଳେଇବାର କେତେବେଳେ ମାନେ ଗୋଳେଇବା ସଦାବେଳେ ହବ, ଥଳେ କରିଦେଲା ନା ଲାଗିଯିବ ନାଇଁ। ସଦା ଭାଇ କ୍ଷୀରିରେ ଲାଗିଯାଇଛି। ଏଇଟା ଗୋଟେ ପ୍ଲାଷ୍ଟିକରେ, ଏଇଟା ପ୍ଲାଷ୍ଟିକଟା। ହଁ, ଯାଇଛି। ନାଇଁ ରେ, କଦଳୀ ଠିକ ଅଛି। କୋଉଠି କାଟା ହଉଛି? ଲେଡିଜ କିଏ କୋଉଠି କାଟୁଛି? ଓହୋ, ଯୋଉ ଖରା। ତ ଦେଖନ୍ତୁ, ଆମର ପ୍ରିପାରେସନ୍ ଅଲରେଡ଼ି। ଏଟା କ୍ଷୀରି ବସିଛି ଆପଣ। ହ୍ୟାଲୋ, ଏଠୁ ନାହିଁ, ଏଇଠୁ ଆଉ ନାହିଁ ଯେ।
ଏଇଠୁ ନାହିଁ ଆଉ।
ଆଳୁ ତୁଇ କାଟିବ ନାଇଁ? ଆଁ, ଆଳୁ କିଏ କାଟିବ? ପନିକିଟା ଦିଅ। ହାତ କାଟିଦେବୁ।
ବାଦରୁ କହିଲା ହାତ କାଟିଦେବ, ତୁ କାଟିବୁ ନା?
ଆଳୁ, ଧନୁ ଭାଇ ଆଳୁ କାଟୁଛି।
କହି ଯେତିକି ସମୟ ଭିତରେ ସେ କାଟିଦବ ବୋଲି ଚ୍ୟାଲେଞ୍ଜ ଦେଇଛି ଆଉ।
15 ମିନିଟରେ କାଟିଦେବି।
15 ମିନିଟ୍ ସବୁ ଆଳୁ କାଟିଦେବୁ? ପାଖାପାଖି 20 କିଲୋ ଆଳୁ 15 ମିନିଟ୍ରେ ଦେଖି।
ଯେ ମୋ ସେଇ ଜାଗାରେ କାଠ ସବୁ
ଆଳୁ ଅବିକା ଆଳୁ କଟିଂ ଚାଲିଛି। ଗଜ ସାଥୀ କହିଲା ମୁଁ ଗଜ। ଆଉ ଅଲରେଡ଼ି ହେଲା କୋବି କାଟି ଦେଲା। ତୁଇ କାଠ ନ ପାଇଲେ ଦବୁ?
ମୁଁ ଦେବି।
କେତେ ଦବୁ?
ସାଇକେଲ ଦେବି।
ସାଇକେଲ ଗୁଡ଼ା ଦବୁ?
ଦେବି ତ କହିଲି ଠାକୁର।
ହଁ, ବା କୋହଳା ଅଲଗା ଟାଇପର କୋହଳା।
କରିବା।
ବନ୍ଧୁ, କ୍ଷୀରି ରେଡ଼ି, କ୍ଷୀରି ରେଡ଼ି ଦେଖନ୍ତୁ। ଏବେ ଘାଣ୍ଟ ତରକାରୀ ପାଇଁ କଖାରୁ ପଡ଼ୁଛି। କଖାରୁ ଟମାଟୋ ଖଟା ବି ଅଲରେଡ଼ି ବସିସାରିଲାଣି। କଦଳୀ ଫ୍ରୁଟ୍ସ ଖଟାଟା ବେ ମାର ମାରେ। ମାନେ ନିହାରେ ଇଏ ପୁରା ଲୁହ ଜୋରରେ ପୁରା ସବୁ ରେଡ଼ି ହଉଛି। ନୂଆ ଭାତ, ସରି, କ୍ଷୀରିଟା ଅଲରେଡ଼ି ବାହାରି ସାରିଲାଣି। ଅବିକା ତରକାରୀ ଖଟା ଚାଲିଛି। ଅବିକା ଆମର ଜିରା ରାଇସ୍ ଦେଖନ୍ତୁ।
ଆମର ଜିରା ରାଇସ୍ ରେଡ଼ି, ଦେଖନ୍ତୁ। ବନ୍ଧୁ ଭାଇ ଆମର ରୋଷେଇଆ। କେଡ଼େ ବଡ଼ ବଡ଼ ହେଇଗଲା ଭାତଟା। ପ୍ରୋସେସିଂ ଦେଖନ୍ତୁ ବୋଇଲା। ନଡ଼ିଆ ବି ପଡ଼ିବ ଆମର, କରୁଛି ମୋ ପୁଅ ଜଣେ। ଜିରା ରାଇସ୍ ପାଣି ପଡ଼ିଲା, ଦେଖନ୍ତୁ। ତରକାରୀ ଅଲରେଡ଼ି ହେଇ ସାରିଲାଣି, ବାହାରୁଛି ତା ଉପରେ। ଦେଖନ୍ତୁ, ଆମର ବାଡ଼ିଆ ଖଟା, ସଦା ଭାଇ ଆମର କରିଛି ବାଡ଼ିଆ ଖଟା। ଓ ଦେଖନ୍ତୁ, ଆମର ରାତିରେ ପ୍ରସାଦ ସେବନ ଲାଇଟ୍ ସବୁ ଲାଗିଗଲାଣି, ଦେଖନ୍ତୁ। ଆଉ ଅବିକା ନାମ ଷ୍ଟାର୍ଟ ହବ, ଦେଖନ୍ତୁ। ଆପଣମାନେ ଦେଖେଇ ଦଉଛି। ଆଉ ଖାଇବା ତ ଅଲରେଡ଼ି ରେଡ଼ି।
ସେଠାରୁ ଚଳିଲ ସେ ଗଲା।
ରେଡ଼ି, ଖାଇବା ବି ରେଡ଼ି। ମୁଁ ଆପଣମାନଙ୍କୁ ସବୁ ଦେଖେଇ ଦଉଛି।
ବୁଢ଼ା ଯେ ବୋଲେ ଗୋସାଇ କେତେ ମାଲ।
ଖାଇବା ରେଡ଼ି। ଆଉ ଏଠି ନାମ ହଉଛି, ଦେଖନ୍ତୁ।
ହେଲେ ଯେ ମୋର ବିଚାର ବାପୁଳ ବିପ୍ରୟ ଅଟଇ, ଏହାକୁ ଭଣ୍ଡାଇଣ ଦେବୀ ପଇସା।
ଭିତରେ କଣ କଣ ଆଇଟମ୍ ଅଛି ଦେଖନ୍ତୁ।
ଲଗାଇ ବୃକ୍ଷଗତ ସେ ବୃକ୍ଷ।
ଏଟା ରାଇସଟା, ଏଇଟା ହଉଛି ତରକାରୀ, ଘାଣ୍ଟ ତରକାରୀ। ଏଟା ରାଇସ୍ ବଢ଼ିଆ ପାଇଁ ଏଟା ରେଡ଼ି ହଉଛି ବି। ଆଉ ଏଇଟା ହେଲା ଡାଲି।
ତା ଦେଖିଥିଲେ ମୁହଁ ଜ୍ଞାନ ଭୂମିରେ ଲୋଟାଇ ଦେଖିଲେ ସମସ୍ତେ ଭାଇରେ ବୁଢ଼ାକୁ।
ଏଇଟା ହେଲା ଖଟାଟା, ଏଟା ବି ଡାଲିଟା। ଏଟା ହଉଛି କ୍ଷୀରି, ଏଟା କ୍ଷୀରି, ଆଉ ଏଟା ହେଲା ଖଟା, ଟମାଟୋ ଖଟା। ଏଟା ହେଲା ପାମ୍ପଡ଼ ଆମର। ସେଥିପାଇଁ ଚାହା ଟିକେ କରାହଉଛି। ଆମର କାଳି ପ୍ରକାଶ କରୁଛି ଚେଣ୍ଟଲ ଆମ ତନ୍ଦୁରୀ ଚାହା, ଦେଖନ୍ତୁ। ଆମର ମା ମାନେ ନାମ କରୁଛନ୍ତି ଆମ ଗାଁରେ। ଆଉ ଆମ ଗାଁର ଲାଇଟ୍ ଗେଟ୍ ଦେଖନ୍ତୁ, ବଢିଆ ଲାଇଟ୍ ଗେଟ୍ଟା।
ତାସୁର ବ୍ରାହ୍ମଣ କହେ କି ଦ୍ରବ୍ୟ ପୂଜା କରିବେ ତ୍ରିନାଥ ବଲନ୍ଦୁତ୍ତର।
ତ୍ରିନାଥ ମେଳାର।
ସୁର ଗରିବ ଦ୍ୱିଜବର ଦ୍ରବ୍ୟ ଜଳ ଲାଗଇ ଅତି ଅଳପେ ହେ ଦ୍ରୌପଦୀ ହେଇଯେ ସୌଦାମ୍ବର ଟଇତିନି ପଇସାର ତ୍ରିନାଥ ପ୍ରକାର ପ୍ରତିପତି ନିକଟି କରିବାଲା ପାଦେ ଗତି ଭରି ପାନ ସୁପାରି ସଜାଡ଼ି ଆସେ ତ୍ରିନାଥ ବଲିବରାତ୍ର ତା ଦେଖି ଧରି।
ତ ଅବିକା ଆମର ତ୍ରିନାଥ ବହି ପଢା ଚାଲିଛି।
କାନ୍ଦି ବିଧାତା।
ତାପରେ ଆମର ନାମ ଷ୍ଟାର୍ଟ ହବ, ତାପରେ ପ୍ରସାଦ ସେବନ ବି ଷ୍ଟାର୍ଟ ହେଇଯିବ।
ସୁନ୍ଦର ଥାଇ ନାଥ ଡାକିଲେ ଶୁଣ ଧରି ସୁତ ତୁଝେ ଧରି ଅନ୍ଧ ଗଳା ସୁଯୋଗ ବୁଲା ଭଳା।
ୟା ଟି ବ୍ରେକ୍, ମାନେ ଚାହା ପିଇବା ଟାଇମ୍, ଦେଖନ୍ତୁ।
କେବଳ ସବର ବଡ଼ ହୋଇ କହଙ୍ଗ ନିଜ ବିବାହିତା ଶୁଣ ସାଧୁ ଚଳିଗଲେ ତ୍ରିନାଥ ମେଳାରେ ମିଳିଲେ।
ଅବିକା ପ୍ରସାଦ ସେବନ ସମସ୍ତେ ତ ବାଢ଼ିବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ରାଇସ୍ ବାଢ଼ା ହଉଛି, ସେପଟେ ଡାଲି, ଏଟା ତରକାରୀ, ତ ଏଟା ଘାଣ୍ଟ ତରକାରୀ, ରାଇସ୍, ଡାଲି, କ୍ଷୀରି। ତ ଦେଖନ୍ତୁ, ଏଠି ବାଢ଼ା ସରିଗଲା କ୍ଷୀରି, ଖଟା ଆଉ ଘାଣ୍ଟ ତରକାରୀ, ଡାଲମା, ହରଡ଼ ଡାଲମା ଆଉ ହେଲା ରାଇସ୍। ତ ଏଇ ଦୁଇଟା ଦେଖନ୍ତୁ, ଆମର ନାମ ଷ୍ଟାର୍ଟ, ଦେଖନ୍ତୁ।
ସର୍ବ ଦେବାଦେବୀ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ଆଉ ଆମ ଛୋଟ ପିଲାମାନେ ବସିବା ଖାଇବା ପାଇଁ ବସିଲେଣି, ଦେଖନ୍ତୁ।
ମା କଳଭଟ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକବାର ହରି ହରି।
ଫାଷ୍ଟ ବ୍ୟାଚ୍ ଆମର ପ୍ରସାଦ ମାନେ ଅଲରେଡ଼ି ସର୍ଭ କରା ସରିଲାଣି, ମାନେ ବାଢ଼ା ସରିଲାଣି, ଦେଖନ୍ତୁ। ଅବିକା ଫାର୍ଷ୍ଟ ଚିଲର ପାର୍ଟି, ମାନେ ଛୋଟ ଛୁଆ ମାନେ ଅବିକା।
ବୋଲି ଶୁଣିଲି ଯାଉଁ, ବୋଲି ଶୁଣିଲି ଯାଉଁ, ଆଶା କରିଅଛି କେବ।
ମୋ ସାଙ୍ଗ ତାହେଲେ।
ଆମର ଭୋଜି ଫିନିଶ, ଅନ୍ନପ୍ରସାଦ ଦେଖନ୍ତୁ, ସବୁ ଫିନିଶ। ଦେଖନ୍ତୁ, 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 ପୁରା ଫିନିଶ ହେଲା। ଆଉ ଗୋଟେ କଥା ହେଲା, ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କଲି। ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା, ସ୍ନେହ ଦ୍ୱାରା ମୁଁ ଆଗକୁ ବଢ଼ି ପାରିବି। ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆଗକୁ ମୁଁ ବଢ଼ିପାରିବି ଆପଣଙ୍କ ଭଲ ପାଇବା ଦ୍ୱାରା। ପ୍ଲିଜ୍ ଆପଣଙ୍କୁ ସପୋର୍ଟ କରନ୍ତୁ। ଆଜିର ବ୍ଲଗ୍ ରହୁଛି। Good night, sweet dream.
तो यार बस आज के लिए सिर्फ इतना ही। अब अगर तुम लोग को वीडियो पसंद आई ना तो यार लाइक मारो, कर दो यार, तुम्हारे पैसे थोड़ी ना कट रहे, कर दो। अब अगर तुम लोग नए हो तो यार सब्सक्राइब करो, वो जो लाल वाला बटन है उसके साथ मैरी गो राउंड खेलो या फिर टिपी टिपी टैप, मुझे नहीं पता, बस क्लिक हो जाना चाहिए। बाय।